ଶ୍ରୀକ୍ଷେତ୍ରରେ ଅପରାଧ ଦମନ ପାଇଁ ପଦକ୍ଷେପ। ସିସିଟିଭି ନଜରରେ ରହିବ ପୂରା ସହର। ଟ୍ରାଫିକ ସମସ୍ୟା ଦୂର ହେବା ସହ ଭିଡ଼ ନିୟନ୍ତ୍ରଣରେ ହେବ ସୁବିଧା। ପୁରୀରେ ଲାଗିବ ୬୦୦ରୁ ଅଧିକ ସିସିଟିଭି। ଯୋଜନା ପୂର୍ବରୁ ଭିତ୍ତିଭୂମି ସଜାଡ଼ିବାକୁ ପରାମର୍ଶ। ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି ଯୋଜନା। ରଥଯାତ୍ରା ଭଳି ବିଶେଷ ପର୍ବପର୍ବାଣୀରେ ସହରରେ ସାମୟିକ ସମୟ ପାଇଁ ସିସିଟିଭି ଲଗାଯାଉଥିଲା। ତେବେ ଭିଡ଼ ବଢ଼ିବା ସହ କ୍ରାଇମ୍ ସଂଖ୍ୟା ବଢ଼ୁଥିବାରୁ ଗଳିକନ୍ଦିରେ ଓବିସିସି ମାଧ୍ୟମରେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପୁରୀ ସିସିଟିଭି ପୁରା ନେଟୱାର୍କର ପ୍ରୋଜେକ୍ଟ ଦିଆଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସରକାରର ଅନୁମୋଦନ ପାଇଁ ଓବିସିସି ମାଧ୍ୟମରେ ୱାର୍କସ ଡିପାର୍ଟମେଣ୍ଟକୁ ଦେଇଛୁ। ତ ଆଶା କରିବା ଆଗାମୀ ଦିନରେ ସେଇଟା ଜଲ୍ଦି ଏକ୍ଜିକ୍ୟୁଟ୍ ହେବ, କାହିଁକିନା ଆପଣ ଦେଖିବେ ବିଭିନ୍ନ ସମୟ ରଥଯାତ୍ରା ବିଭିନ୍ନ ଜାଗାରେ ବି ଆମେ ସବୁ ବର୍ଷ ମାନେ ଟେମ୍ପୋରାରୀ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଉଛି। ୱାନ୍ସ ଏ ପ୍ରୋଜେକ୍ଟଟି ସମ୍ପନ୍ନ ହେବ, ଆମ ପୁରୀ ଜିଲ୍ଲାର ସିସିଟିଭି ନେଟୱାର୍କ ବହୁତ ସୁଦୃଢ଼ ହେବ।
ତେବେ ପୁରୀ ସହରରେ ରହିଛି ଅନେକ ମୌଳିକ ସମସ୍ୟା। ତେଣୁ ଏହି ଯୋଜନା କେତେ ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ସିସିଟିଭି ଲଗାଯିବା ପ୍ରସ୍ତାବ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଭିତ୍ତିଭୂମି ତଥା ଲୋକବଳର ଅଭାବ ଏହାର କାର୍ଯ୍ୟକାରିତା ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପୂର୍ବରୁ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟରେ ସିସିଟିଭି ଲଗାଯାଇଥିଲା। ତେବେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ତଥା ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ବିଫଳ ହୋଇଛି। ତେଣୁ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ।
ଆଶ୍ଚର୍ଯ୍ୟ ଏବଂ ଦୁଃଖର ବିଷୟ ଯେ ହଠାତ୍ କ'ଣ ଏଇଖିନି ନିଦ ଭାଙ୍ଗିଲା ବେଳେ ଯେ ଆମେ ୬୦୦ କ୍ୟାମେରା ଲଗେଇଦେବୁ, ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ୬୦୦ କ୍ୟାମେରା ଲଗେଇବା ପାଇଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଲୋକ ତାକୁ ସ୍କାନ୍ କରିବେ, ଯେଉଁ ପୋଲିସ ତାକୁ ଅଧିକାରୀ ବସି ଦେଖିବେ, ଆପଣଙ୍କ ପାଖରେ ସେତିକି ଶକ୍ତି ସାମର୍ଥ୍ୟ ଅଛି କି? ଯେଉଁ ମୂଳ ଦାୟିତ୍ୱ ରହିଛି ବା ଯେଉଁ ପ୍ରକୃତ ସମସ୍ୟା ରହିଛି ପୁରୀରେ ବର୍ତ୍ତମାନ ଦେଖନ୍ତୁ, କଳା ଜହରଠୁ ଆରମ୍ଭ କରି ମଦ୍ୟପଙ୍କ ସଂଖ୍ୟା, ଏମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି, ହଠାତ୍ ବୃଦ୍ଧି ପାଇଛି। ସେ ବିଷୟରେ ଆଗ ଦେଖନ୍ତୁ। କ୍ରାଇମ୍ କଣ୍ଟ୍ରୋଲ କରିବାକୁ ହେଲେ ଭିତ୍ତିଭୂମି ତା ପାଇଁ ସଜାଡ଼ିବାକୁ ପଡ଼ିବ।
ଏ ସମସ୍ତ କଥା ଯଦି ରକ୍ଷଣାବେକ୍ଷଣ ନ ହେବ, ତାହେଲେ ଖାଲି ଯୋଜନା କରିଦେଲେ ହେବନି, ତା ରକ୍ଷଣାବେକ୍ଷଣ କରିବା ଦରକାର। ଏବେ ଦେଖିବେ 4 ମାସ 5 ମାସ ଧରି ସରକାର ଆସିଲା ପରେ କୌଣସି ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ ସବୁ ପ୍ଲାନ୍ ଗୁଡ଼ାକ ଫେଲ୍ ହେଇଗଲା। ସିସିଟିଭିଟା ଏବେ ଲାଗିବ ଏବଂ ସିସିଟିଭି ଲାଗିଲେ ମଧ୍ୟ ତାକୁ ଯଦି ପରିଚାଳନାଗତ ତ୍ରୁଟି ରହିବ, ତାହେଲେ ତାହା ମଧ୍ୟ ପୁଣି ଏକ ଟଙ୍କା କେବଳ ଲୁଟ୍ ହେବ ବା ଟଙ୍କା କେବଳ ନଷ୍ଟ ହେବ।
ଶ୍ରୀମନ୍ଦିର ଭିତରେ ଓ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ସିସିଟିଭି କାର୍ଯ୍ୟକ୍ରମ ଅଛି। ଏବେ ସହରରେ ଏହା କେତେ ସଫଳ ହେବ ତାକୁ ନେଇ ରହିଛି ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ମିଶ୍ର ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।